Hi friends, welcome to a new vlog. ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ଯେ ମାନୁଆଲ୍ କାର୍ ଆଉ ଅଟୋମେଟିକ୍ କାର୍ ଭିତରେ ଡିଫରେନ୍ସ କ'ଣ। ମାନୁଆଲ୍ କାର୍ ଓ ଅଟୋମେଟିକ୍ କାର୍ ଭିତରେ ଡିଫରେନ୍ସ ଏତିକି ଯେ ହେଉଛି, ମାନୁଆଲ୍ କାର୍ରେ ଆପଣମାନେ ନିଜେ ମାନୁଆଲ୍ ମାନେ ଡ୍ରାଇଭର ହିଁ ଗିଅର ଚେଞ୍ଜେସ୍ କରିବାକୁ ପଡ଼େ। ଆଉ ଅଟୋମେଟିକ୍ କାର୍ରେ ହେଉଛି ଅଟୋମେଟିକ୍ ଗିଅର ଚେଞ୍ଜେସ୍ ହୁଏ, ମାନେ ଖାଲି ସେଠି ଅଟୋମେଟିକ୍ କାର୍ କ୍ଲଚ୍ ନଥାଏ, ଆପଣ ଏକ୍ସିଲେଟର ଆଉ ବ୍ରେକ୍ ଦବେ, ବ୍ରେକ୍ ଥାଏ। ଆଉ ଆପଣ ଯେମିତି ଯେମିତି ଏକ୍ସିଲେଟର ଦବେଇବେ, ସେଇ ଅନୁସାରେ ଅଟୋମେଟେଡ଼ ତାର ଗିଅର ସେ ଚେଞ୍ଜେସ୍ ହୁଏ। ଆଉ ମାନୁଆଲ୍ କାର୍ରେ ଆପଣ କ'ଣ କରିବାକୁ ପଡ଼େ? ଡ୍ରାଇଭରକୁ ନିଜେ କ୍ଲଚ୍ ଦବେଇକି ହେଲା ନିଜ କଣ୍ଟ୍ରୋଲ ଅନୁସାରେ ସେ ଗିଅର ଚେଞ୍ଜେସ୍ କରିବାକୁ ପଡ଼େ ବା ନିଜ ସ୍ପିଡ଼ ଅନୁସାରେ ଗିଅର ଚେଞ୍ଜେସ୍ କରିବାକୁ ପଡ଼େ। ଆଉ ମୁଁ ତ ଆପଣମାନଙ୍କୁ କହିବି ଯେ ମାନୁଆଲ୍ କାର୍ କେଉଁଥିରେ ୟୁଜେସ୍ ହୁଏ ବେଶୀ ଆକ୍ଚୁଆଲି, ଯେଉଁଟା ହେଉଛି ସ୍ପୋର୍ଟସ୍ କାର୍। ସ୍ପୋର୍ଟସ୍ ରେସିଂ ଯେଉଁମାନେ କରନ୍ତି, ସେମାନେ ହିଁ ମାନୁଆଲ୍ କାର୍ ବେଶୀ ୟୁଜେସ୍ କରନ୍ତି, କାହିଁକିନା ତାଙ୍କୁ ହଠାତ୍ ସ୍ପିଡ଼ ଦରକାର ଆଉ କଣ୍ଟିନ୍ୟୁଅସଲି ମାନେ ଗୋଟେ ସ୍ପିଡ଼ରେ ସେମାନେ ରେସ୍ କରିପାରିବେ କିମ୍ବା କଣ୍ଟିନ୍ୟୁସ୍ ସ୍ପିଡ଼ ବଢ଼େଇ ପାରିବେ। ସେଥିପାଇଁ ସେମାନେ ମାନୁଆଲ୍ କାର୍ ୟୁଜ୍ କରନ୍ତି। ଆଉ ଅଟୋମେଟିକ୍ କାର୍ ଯେଉଁମାନଙ୍କର ମାନେ ଟିକେ ଆକ୍ଚୁଆଲି ଏଜେଡ଼ ଲୋକ, ସେଇମାନେ ହିଁ ଅଟୋମେଟିକ୍ କାର୍ ୟୁଜ୍ କରନ୍ତି। ଆଉ ସିଟିରେ ରହିଥିବ ଯଦି, ସିଟିରେ ରହିବ ମାନେ ବାରମ୍ବାର କ୍ଲଚ୍ ଦବାଇବାକୁ ପଡ଼େ, କ୍ଲଚ୍ ଦବାଇକି ଗିଅର ଚେଞ୍ଜେସ୍ କର। ତ ସେଥିପାଇଁ ସିଟିର ଲୋକମାନେ ପ୍ରାୟ ହିଁ ଅଟୋମେଟିକ୍ କାର୍ ୟୁଜ୍ କରିଥାନ୍ତି। ଆଉ ମୁଁ ଆପଣମାନଙ୍କୁ କହୁଛି ଅଟୋମେଟିକ୍ ଆଉ ମାନୁଆଲ୍ କାର୍ ଭିତରେ ଫାଇଦା କ'ଣ। ଆକ୍ଚୁଆଲି ମାନୁଆଲ୍ ଗିଅର ବକ୍ସର ଯେଉଁ କାର୍ ଆପଣମାନେ କିଣିବେ, ତାହା ଟିକେ ଶସ୍ତା ପଡ଼ିବ ଆଉ ଅଟୋମେଟିକ୍ କିଣିଲା ମାନେ ତାଠୁ ଟିକେ ହାଇ ପ୍ରାଇସ୍ ପଡ଼ିବ। ଆମର ମାନୁଆଲ୍ ଗିଅର ବକ୍ସ କାର୍ କିଣିଲେ ଆପଣମାନେ ଦେଖିବେ ଯେ ମାନୁଆଲ୍ କାର୍ରେ ଟିକେ ଟିକେ ସବୁବେଳେ ଏକ୍ସଟ୍ରା ମାଇଲେଜ୍ ଆସେ। ଏକ୍ସଟ୍ରା ମାଇଲେଜ୍ ମାନେ ଆପଣମାନଙ୍କୁ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି ଯେ ଯଦି ଆପଣ ହେଉଛି ମାନେ ଟାଟା ନେକ୍ସନର ମାନୁଆଲ୍ କାର୍ କିଣୁଛନ୍ତି, ତ ପେଟ୍ରୋଲ ଭର୍ସନରେ ଯଦି ଆପଣ କିଣୁଛନ୍ତି, ତାହେଲେ ତା ମାନୁଆଲରେ ଦେଖେଇଦେବ 20 ପାଖାପାଖି ମାଇଲେଜ୍। କିନ୍ତୁ ସେଇ ପେଟ୍ରୋଲ ଭର୍ସନର ଆପଣମାନେ ଯଦି ଅଟୋମେଟିକ୍ କାର୍ କିଣୁଛନ୍ତି, ଅଟୋମେଟିକ୍ କାର୍ କିଣିଲେ ତା 17, 18 ଏଇଭଳିଆ ମାଇଲେଜ୍ ଦେଖିବ। 2-3 ମାଇଲେଜ୍ ତ ସବୁବେଳେ ଘଟିକି ଦେଖାଏ ଅଟୋମେଟିକ୍ କାର୍ରେ। ତ ସେଥିପାଇଁ ଏଇଟା ଗୋଟେ ଫାଇଦା, ମାନୁଆଲ୍ କାର୍ କିଣିଲେ ଆପଣମାନଙ୍କୁ ଟିକେ ମାଇଲେଜ୍ ଭଲ ମିଳିବ ଆଉ ଅଟୋମେଟିକ୍ କାର୍ କିଣିଲେ ଟିକେ ମାଇଲେଜ୍ ଲୋ ମିଳିବ। ଆଉ ଆପଣଙ୍କୁ ମାନଙ୍କୁ ଦ୍ୱିତୀୟ ପଏଣ୍ଟ, ମୁଁ ଆପଣମାନଙ୍କୁ ସେକେଣ୍ଡ ପଏଣ୍ଟ ବତେଇ ଦେଉଛି, ଯେଉଁଟାକି ହେଉଛି ମାନୁଆଲ୍ କାର୍ କିଣିଲେ ଆପଣମାନଙ୍କର ସର୍ଭିସ୍ କଷ୍ଟ ଟିକେ କମ୍ ପଡ଼ିବ। ଆଉ ଅଟୋମେଟିକ୍ କାର୍ କିଣୁଛନ୍ତି ମାନେ ସର୍ଭିସ୍ କଷ୍ଟ ଟିକେ ଆପଣମାନଙ୍କୁ ବେଶୀ ପଡ଼ିଯିବ। ଯେକୌଣସି ମାନୁଆଲ୍ କାର୍ କିଣିଥିବେ କିମ୍ବା ଯିଏ ସେଇ ସେମ୍ ମଡ଼େଲ୍ ଅଟୋମେଟିକ୍ କାର୍ କିଣିଥିବେ, ତାକୁ ଆପଣମାନେ ପଚାରିକି ହିଁ ବୁଝିପାରିବେ ଯେ ସର୍ଭିସ୍ କଷ୍ଟରେ ବି ଟିକେ ଡିଫରେନ୍ସ ଆସେ। ତ ପିକଅପ୍ରେ ବି ଡିଫରେନ୍ସ ଅଛି ମାନୁଆଲ୍ କାର୍ ଅଟୋମେଟିକ୍ କାର୍ ଭିତରେ। ଦେଖିବେ, ମାନୁଆଲ୍ କାର୍ ଆକ୍ଚୁଆଲି ବେଶୀ ପିକଅପ୍ ଦିଏ ଟିକେ ଅଟୋମେଟିକ୍ କାର୍ଠୁ, ଆଉ ଅଟୋମେଟିକ୍ କାର୍ ଟିକେ କମ୍ ପିକଅପ୍ ଦିଏ। କିନ୍ତୁ ଏଇଟା ବି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେତେବେଳେ ଷ୍ଟାର୍ଟିଂ କରିବେ, କିଛି ରେସ୍ ଲଗାଉଥିବେ, ତ ମାନୁଆଲ୍ କାର୍ ଅଟୋମେଟିକ୍ କାର୍ ଭିତରେ ଆପଣମାନେ ରେସ୍ ଲଗାନ୍ତୁ, ଦେଖିବେ ଅଟୋମେଟିକ୍ କାର୍ ବେଶୀ ପିକଅପ୍ ନେଇଯିବ ଷ୍ଟାର୍ଟିଂ ବେଳେ। କିନ୍ତୁ ମାନୁଆଲ୍ କାର୍ ଯେତେବେଳେ ତାର ପିକଅପ୍ ଧରିଦିଏ, ସେତେବେଳେ ଅଟୋମେଟିକ୍ କାର୍ ତାକୁ ଛୁଇଁ ହିଁ ପାରିବନି। ତ ସେଥିପାଇଁ ରେସିଂ ଯେଉଁମାନେ କରନ୍ତି, ଦେଖିବେ ଫର୍ମୁଲା ୱାନ୍ ରେସର କିମ୍ବା କାର୍ ରେସିଂ ଯେତିକି କିମ୍ବା ମଡ୍ ରେସିଂ, ସେମାନେ ହିଁ ମାନୁଆଲ୍ କାର୍ ୟୁଜ୍ କରନ୍ତି। ତ ମୁଁ ଯାହା ବି କହିଲି, ତିନିଟା ଚାରିଟା ପଏଣ୍ଟର ଡିଫରେନ୍ସ ଯାହା ବି କହିଲି ମାନୁଆଲ୍ କାର୍ ଆଉ ଅଟୋମେଟିକ୍ କାର୍ ବିଷୟରେ, ସେତିକି ହିଁ ଡିଫରେନ୍ସ ଅଛି, ଆଉ ବେଶୀ ବି କିଛି ଡିଫରେନ୍ସ ନାହିଁ। ତ ଏବେ ମୁଁ ଆପଣମାନଙ୍କୁ ମାନେ କହିଦେଉଛି କେଉଁ କାର୍ କିଣିଲେ ଆପଣମାନଙ୍କୁ ବେଷ୍ଟ ହେବ। ଯଦି ଆପଣମାନେ ଗାଁ ଏରିଆରେ ରହୁଛନ୍ତି, ଟ୍ରାଫିକ୍ ଏତେ ନାହିଁ, ତ ମାନୁଆଲ୍ କାର୍ କିଣନ୍ତୁ, ଆପଣମାନଙ୍କ ପାଇଁ ବେଷ୍ଟ ହେବ। ଆଉ ଯଦି ଆପଣମାନେ ଟାଉନ୍ ଏରିଆରେ ରହୁଛନ୍ତି, ଟ୍ରାଫିକ୍ ଅଛି ବେଶୀ, ତ ସେଇଠି ଗିଅର ଚେଞ୍ଜେସ୍ କରିବାକୁ ପାଇଁ ପଡ଼ିବ। ତ ସେଇ ଜାଗାରେ ଆପଣ କ'ଣ କରନ୍ତୁ ନା ଅଟୋମେଟିକ୍ କାର୍ କିଣନ୍ତୁ। ଅଟୋମେଟିକ୍ କାର୍ କିଣିଲେ ଆପଣମାନଙ୍କୁ ଗିଅର ଚେଞ୍ଜେସ୍ ଏତେ କରିବାକୁ ପଡ଼ିବନି, କ୍ଲଚ୍ ବାରମ୍ବାର ଦବାଇବାକୁ ପଡ଼ିବନି। ତ ଆପଣମାନଙ୍କୁ ଅଟୋମେଟିକ୍ କାର୍ ବେଷ୍ଟ ହେବ। ତ ଯଦି ଆପଣମାନେ ବି ଯଦି ଏଜେଡ଼ ଅଛନ୍ତି, ମାନେ ଟିକେ 40 ପ୍ଲସ୍ର ଏଜେଡ଼ ଲୋକ, ତ ଆପଣମାନେ ଅଟୋମେଟିକ୍ କାର୍ କିଣନ୍ତୁ, କାହିଁକିନା ଭଲ ହେବ। କାହିଁକିନା ମାନୁଆଲ୍ କାର୍ କିଣିଲେ ଆପଣମାନେ ଏଜେଡ଼ ଅଛନ୍ତି ଟିକେ, ମାନୁଆଲ୍ କାର୍ କିଣିବେ ମାନେ ଗିଅର ଚେଞ୍ଜେସ୍ କରିବାକୁ ପଡ଼ିବ। ସେ ଆପଣମାନେ ଗାଁ ଏରିଆରେ ରୁହନ୍ତି କି ଯେଉଁ ଏରିଆରେ ବି ରୁହନ୍ତୁ, କାହିଁକିନା ଟ୍ରାଫିକ୍ ବି ଫାଙ୍କା ଥିଲେ ବି ଆପଣମାନଙ୍କୁ ଗିଅର ଚେଞ୍ଜେସ୍ କରିବାକୁ ପଡ଼ିବ, ତ ଗୋଡ଼ ଉପରେ ପ୍ରେସର ପଡ଼ିବ। ତ ଆଜିକାଲି ଗୋଡ଼ ଉପରେ ପ୍ରେସର ପଡ଼ିଲେ ବି ଟିକେ ପ୍ରୋବ୍ଲେମ୍ ଆସେ। ତ ସେଥିପାଇଁ ଯଦି ଆପଣମାନେ ଏଜେଡ଼ ଅଛନ୍ତି, ତ ଅଟୋମେଟିକ୍ କାର୍ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। ତ ଆପଣମାନେ ଯଦି ଅଫ୍ ରୋଡ଼ିଂ କରୁଛନ୍ତି, ମାନେ ଖରାପ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତ ସେଇ କଣ୍ଡିସନ୍ ହିସାବରେ ଯଦି କହିବି ମୁଁ, ଆପଣମାନେ ତ ମାନୁଆଲ୍ କାର୍ କିଣନ୍ତୁ। ମାନୁଆଲ୍ କାର୍ କିଣନ୍ତୁ ଆରାମସେ, ସେଇଥିପାଇଁ ବହୁତ ବଢ଼ିଆ ହେଉଛି। ମାନୁଆଲ୍ କାର୍ରେ ବେଶୀ ପିକଅପ୍ ମାନେ ଟର୍କ ଦେଖିବେ, ମାନୁଆଲ୍ କାର୍ରେ ପ୍ରଥମ ଗିଅର ପକାଇବେ ମାନେ ବେଶୀ ଟର୍କ ଥାଏ, ତ ଆରାମସେ ସିଏ ଆପଣ ଅଫ୍ ରୋଡ଼ିଂ କରିପାରିବେ। ତ ଆଉ ଯଦି ଆପଣମାନେ ନୂଆ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ତ ମୁଁ ତ କହିବି ଯେ ବେଷ୍ଟ ହେଉଛି ଆପଣମାନେ ମାନୁଆଲ୍ କାର୍ କିଣନ୍ତୁ। ମାନୁଆଲ୍ କାର୍ କିଣନ୍ତୁ, ଆପଣମାନଙ୍କ ଡ୍ରାଇଭିଂ ବି ବହୁତ ବଢ଼ିଆ ହେଇଯିବ।
ଆଉ ଅଟୋମେଟିକ୍ କାର୍ ଆପଣ ଚଲେଇବେ, କିନ୍ତୁ ମାନୁଆଲ୍ କାର୍କୁ ଯେତେବେଳେ ସିଫ୍ଟ ହେବେ, ସେତେବେଳେ ଆପଣ ଡ୍ରାଇଭିଂ କଲାବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଆସିବ। ଆଉ ଯଦି ଆପଣ ମାନୁଆଲ୍ କାର୍ରେ ଡ୍ରାଇଭିଂ ଶିଖି ଯାଉଛନ୍ତି, ଅଟୋମେଟିକ୍ କାର୍ ଚଲେଇବେ, ସେତେବେଳେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଆସିବନି। ତ ସେଥିପାଇଁ ଯେତେବେଳେ ନୂଆ ନୂଆ ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି, ତ ମାନୁଆଲ୍ କାର୍ କିଣନ୍ତୁ। ମାନୁଆଲ୍ କାର୍ ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ହେବ। ସୋ ଫ୍ରେଣ୍ଡସ୍, ମୁଁ ମାନୁଆଲ୍ କାର୍ ଆଉ ଅଟୋମେଟିକ୍ କାର୍ ଭିତରେ ଡିଫରେନ୍ସର କିଛିଟା ପଏଣ୍ଟ ଆପଣମାନଙ୍କୁ ଜଣେଇଦେଲି। ତ ଆପଣମାନେ ଯଦି କାର୍ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ କାର୍ କିଣନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।